ତମ ମେଘ ବର୍ଷା ଫେରିଯିବା ପାଇଁ କହୁଛି, ଆଉ ତମେ ମତେ ଫେରିଯିବା ପାଇଁ କହୁଛ।
ଆରେ ପଦା ବସେଇଦେଲୁ ଯେ ମୁଁ ତୋତେ ଭଲ କଥା କହୁଛି, ମୋ କଥା ତୋତେ ଗନ୍ଧେଇଲା। ରେ ତୁ ଏଡ଼େ କାଢୁଆଟା, ଢୋଲ ବଜାଇ ମେଘ ବର୍ଷାକୁ ଫେରେଇ ଦବୁ?
ଆମେ ଫେରେଇ ଦେବି।
ଆଉ ରେ ପୁଅ, ମୁଁ ଦେଖୁଛି ତୁ ଫେରାବା।
ନା, ଦେଖିବ ନା।
ମୁଁ ଦେଖୁଛି।
ହଁ, ଦେଖିବ, ଯାଅ, ଯାଅ। ମୁଁ ଦେଖୁଛି, କହିବ ପାଖରେ ବସି ଦେଖିବ, ଯା। ମୁଁ କହୁଛି ଫେରେଇ ଦେବି। ଅଠର ପରେ ମେଘ ବର୍ଷା ପବନ ସମସ୍ତେ ଫେରିଯିବେ, ସମସ୍ତେ ଫେରିଯିବେ।
ନେଇ ମୋ ଜୀବନକୁ ଅନ୍ଧାର କରିଦେଲା। ତୁ ଯୋଉ ଘରେ ମୁଣ୍ଡ ପିଟି ସେଇ ଘର ପୁଅ ମତେ କଳଙ୍କିନୀ ସଜାଇ ଦେଲା।
ମୁଁ ତୋ ଜୀବନକୁ ଢୋଲ ବଜେଇ ବଜେଇ ଆସିଥିଲି, ହେଲେ କଳଙ୍କଟା ଲୁଚି ଛପି ଆସିଲା। ଏ କଇଁ, ଆରେ ଭୂତ ଲୋ କଇଁ, ଆଲୋ ଏଇଠି ବର୍ଷାରେ ଓଦା ହେଇ ଆମେ କୁଆ ପଥର ସାଉଁଟୁଥିଲେ। ଆଉ ଏଇ ବରଗଛ ମୂଳ ଛାଇରେ, ଏଇ ବରଗଛ ମୂଳ ଛାଇରେ ଆମେ ବାରିରେ ଲୁଚି ଲୁଚିକା ଭାତ ତରକାରୀ ରାନ୍ଧୁଥିଲେ। ଆଉ ଯୋଉ ଜାଗା ସୁଖ ଦେଇଥିଲା, ସେଇ ଜାଗା ଦୁଃଖ ଦେଇଗଲା। କଇଁ, ଆଲୋ ଆଖି ଲୁହ ନଈ ସବୁ ବି ବହିଗଲା।
ମୋ ଦେହ ଶୁଖି ଯାଇପାରେ, ହେଲେ ଲୁହ କେବେ ଶୁଖିବନି ରେ। ସେ ଲୁହ ବୋଉ ଆଉ ଛୁଆଛୁଲି କଥା ସବୁବେଳେ ମନେ ପଡେ।
ଚୁପ୍ କର କଇଁ, ଚୁପ୍ ହେଇଯା। ଜୀବନ ତୁ ଶୁଖାଇନି। ତୋ ଲୁଗା ଛିଣ୍ଡି ଏତେ ସବୁ ଘଟଣା ଘଟିଗଲା, ଅଥଚ ଏଇଠି ରହି ମୁଁ କିଛି ବି ଜାଣିପାରିଲିନି।
କେମିତି ଜାଣିଲୁ? ତୁ ତ ଢୋଲ ବାଡ଼େଇ ମେଘକୁ ଫେରାଉଥିଲୁ। ମେଘ ଫେରିଲା, ରଜା ପୁଅ ବି ଫେରିଲା। ତେବେ ମତେ ଫେରିବାକୁ ହବ। ଏଇ ଚାନ୍ଦ, ଚାନ୍ଦ, ମତେ କେବେ ବିଷ ଦେଇପାରିବୁ?
ସେ କଥା କହନା, ସେ କଥା କହନା। ତୁ ବଞ୍ଚିବୁ ଲୋ କଇଁ, ବଞ୍ଚିବୁ, ତୁ ବଞ୍ଚିବୁ।
ଯଦି ବଞ୍ଚିବି, ତାହେଲେ ସେ ରଜା ପୁଅର କଟା ମୁଣ୍ଡ ମତେ ଦରକାର। ଦେଇପାରିବୁ ମତେ? ଚୁପ୍ ହେଇଗଲୁ ଯେ? ଏଇ, ତୁ ସେଇ ଭଦ୍ରକିଆ ଟୋକା ତ? ଥରେ କେଶହରିବାକୁ ବନ୍ଦୀ ଘର ଖାଲି ଦେଇଥିଲା ବୋଲି ତୁ ତା ହାତଟାକୁ କଟୁରୀରେ ହାଣି ଦେଇଥିଲୁ।
ଏଇ କଇଁ, ଯୋଉ ଭଦ୍ରକିଆ ଟୋକାକୁ ତୁ ଜାଣିଥିଲୁ, ସେଇ ଭଦ୍ରକିଆ ଟୋକାଟା ଆଜି ସକାଳୁ ସକାଳୁ ମରିଗଲା। ଏବେ ତା ଆଗରେ ଛିଡା ହେଇଛି ସେ ହଉଛି ରଜାଙ୍କର ଗୋଲିଆ। ତୁ କଣ ତୁ ରଜାଙ୍କର ଭାଗ ମୁଠାଉଛୁ, କେମିତି ତା ପୁଅର କଟା ମୁଣ୍ଡ ତୋ ହାତରେ ଧରେଇ ଦେବ।
ଥାଉ, ଆଉ କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ଥାନାକୁ ଯିବି, ଛାଡ଼ିବିନି ସେ ରଜା ପୁଅକୁ।
ମାରିବୁ।
ଫାଶୀ ଖୁଣ୍ଟରେ ଝୁଲେଇ ଦେବି ତାକୁ।
ତୁ ଏଠୁ ଗଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ। ନାଇଁ ନାଇଁ, ତୁ ତା ପରିସ୍ଥିତି ଉପୁଜିବ ଯାଇ ମୁଁ ବଡ ବାବୁ ପାଖକୁ ଫୋନ କରିଥିଲି, ଯାହା ତାଙ୍କ ଅର୍ଡର ସେଇଆ ହବ। ବାବୁ, ଆଉ ଡେରି କରନ୍ତୁନି, ଉଠାନ୍ତୁ ତାକୁ। ତାକୁ ନେଇ ନଈ ପଠାରେ ମାରି ଏମିତି ଜାଗାରେ ପକେଇବା, ୟା ଗନ୍ଧ ବାସନା ବି କେହି ପାଇବେ।
ରାଜା ଘର ପାଠ 6 ଦୁଗୁଣେ 8। ଯାହା ଦେଖିବୁ ଆଖି ବୁଜି ସହିଯିବୁ। ଯାହା କହିବି ମାନିବୁ। କୋର୍ଟ କହିଲେ ଉଠିବୁ, ବସ୍ କହିଲେ ବସିବୁ। ତା ନହେଲେ ତୋ ଭାଇର ପାଠ ପଢାଟା ବନ୍ଦ ହେଇଯିବ। ମୁଣ୍ଡ ଗୁଞ୍ଜିବା ପାଇଁ ଗଛ ମୂଳ ବି ମିଳିବନି। ଭଲ ଭାବରେ ତୁ ଚିନ୍ତା କରିଦେ।
ପାଠ ପଢିଛି ଲୋ କଇଁ, ଯାହା କହିବେ ମାନିବି। କହିଲେ ଉଠିବି, ବସ୍ କହିଲେ ବସିବି। ମୋ ଆଖି ଆଗରେ କିଛି ଘଟିଗଲେ ମୁଁ ତାକୁ ପ୍ରତିବାଦ କରିପାରିବି। କହ, ଏଠି ସବୁ କଣ ଘଟିଛି ମୁଁ କିଛି ଦେଖିନି। ତୁ ଦେଖିନି।
ଜୀବନ ସାଥେ ଦୁଃଖୀ ଯାହାର ସଖା, ସେ କାହିଁ କହ ଧାରିବ ଦୁଃଖ ସୁଖ ଦେବେ ଧୋକା। ଶିଖିଛି ପଦ ବାଟରେ, ଶିଖିଛି ପଦ ବାଟରେ ଚାଲିବା ଏକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ଛମା ଛମା ଆଲୋ, କେତେ ଜୋର ଦୌଡୁଛୁ ଲୋ? ନାନୀକି ପୁରା ହାଲିଆ କରିସାରିଲୁଣି। ଏ ମୋର 12 ଆଡ଼େ 13 ଧନ୍ଦା। ଅଇଲୁ ଅଇଲୁ, ତୋ କଥା ଆଗ ବୁଝିଦିଏ। ଆ ବା।
ସେ କଣ କହୁଛି?
ଏ ଛମା ଛମା, ଆଲୋ ସହଜରେ ତୁ ତ ହଳଦୀ ଗୋରି, ରାଗିଲା ବେଳକୁ ନା ପୁରା ନାଲି ପଡି ଯାଉଛୁ। ଆଚ୍ଛା ମତେ କହିଲୁ, ତତେ ରାସ୍ତା ଉପରେ ଠିଆ କରିଦେଇ ଯେ କୋଲ୍ଡ ଡ୍ରିଙ୍କସ ଆଣିବାକୁ ଗଲା, ସେ ଅଣ୍ଡିରାଟା କିଏ ବା?
ସେ ମୋ ପ୍ରେମିକ। ଆଉ କିଛି ଦିନ ଭିତରେ ତାଙ୍କର ମୋର ବାହାଘର ହବ।
ମୋ ନାନୀ ବାହା ହବ ଲୋ। ମୋ ନାନୀ ଛୁଆ ଖେଳେଇବ। ଏ ମୁଁ ତତେ ଅଳତା ସିନ୍ଦୁର ପିନ୍ଧିବାକୁ ଦେବିନି। ଏ ବାହାଘର କ୍ୟାନସଲ।
ଅନେକ ଦିନ ଭଲ ପାଇବା, ଅନେକ ଦିନ କଥା ଦିଆ ନିଆ, ତାପରେ ତୁ କହୁଛୁ ବାହାଘର କ୍ୟାନସଲ କାହିଁକି?
କାହିଁକି ନା ମୋ ଭଉଣୀ ବାହା ହବା ପାଇଁ ଦିନ ଗଣୁଥିଲା,
ଯୋଉଟା କହିବନି ତା ମୋ ଭାଇ।
ହେଲେ ତୋ ଭାଇ ଜଗଣିଖିଆ ସେ କଥା ହବାକୁ ଦେଲାନି। ତା ଇଜ୍ଜତ ନେବା ପରେ ତାକୁ ମାରି କୋଉ ବଳଦ ମଡ଼ରେ ପୋତି ପକେଇଲା। ମୋ କଇଁ ମରିଛି, ତୁ ବି ମରିବୁ।
ଚୁପ୍ କର। ତୋର ମନେ ରଖିବା ଉଚିତ, ମୁଁ ରାଜା ଘରର ଝିଅ, ଏମଏଲ ମହେନ୍ଦ୍ର ମଙ୍ଗରାଜଙ୍କ ଝିଅ। ଭଲ ଚାହୁଁଛ ଚୁପଚାପ ଏଠୁ ପଳେଇ ଯା, ତା ନହେଲେ ମୁଁ ପୋଲିସ ଫୋନ କରିବି।
ଛମା ଛମା।
ଯୋଉଟା ଫିରି।
ଆଲୋ କୋଉ ପୋଲିସ କି ଫୋନ କରୁଛୁ ବା? ଆଲୋ କୋଉ ପୋଲିସ କି ଫୋନ କରୁଛୁ? ଆଲୋ ତାଙ୍କର ମୋର ନୀତି ସନ୍ଧ୍ୟାରେ ଚୁମା ଦିଆ ନିଆ। ଆଲୋ ସେ ଯୋଗଣିଖିଆ ଗୁଡାକ ମୋ କଣ ଉଖାଡ଼ିବେ? ଆଲୋ ସେ ଯୋଗଣିଖିଆ ଗୁଡାକୁ ମୁଁ ପୁରା କାନିରେ ବାନ୍ଧି ବୁଲୁଛି। ମତେ।